ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗ। ଶ୍ରୀ ଅର୍ଜୁନ ଉବାଚ। ଯେ ସବୁ ଏକାନ୍ତ ମନରେ ଭଜନ୍ତି ତୋହର ପୟରେ, ସଗୁଣ ରୂପକୁ ପୂଜନ୍ତି, ତୋଠାରେ ଆସକ୍ତ ହୁଅନ୍ତି। ଯେମାନେ ଅବ୍ୟକ୍ତ ଭାବରେ ଭକ୍ତିରେ ତୋତେ ପୂଜା କଲେ, ତାହାଙ୍କ ମଧ୍ୟେ କେ ଉତ୍ତମ ଅଟନ୍ତି ହେ ପୁରୁଷୋତ୍ତମ? ଶ୍ରୀ ଭଗବାନ ଉବାଚ। ଯେମାନେ ମୋରେ ମନ ଦେଇ ନିତ୍ୟ ଉପାସନା କରଇ, ମୋହରେ ଶ୍ରଦ୍ଧା ଯେ କରନ୍ତି, ମୋ ମତେ ଶ୍ରେଷ୍ଠ ସେ ଅଟନ୍ତି। ଯେମାନେ ଇନ୍ଦ୍ରିୟ ବାହାର, ଅଚିନ୍ତ୍ୟ ଅବ୍ୟକ୍ତ ଅକ୍ଷର, ଅଚଳ ଧ୍ରୁବ ସର୍ବଗତ, ଆକାର ବିହୀନ କୂଟସ୍ଥ ବ୍ରହ୍ମକୁ ଉପାସନା କରେ, ସେ ମଧ୍ୟ ମୋତେ ପାଇପାରେ। ଯେଣୁ ମୋହର କ୍ଷୟ ନାହିଁ, ତେଣୁ ମୁଁ ଅକ୍ଷୟ ବୋଲାଇ। ଯେଣୁ ମୋହର କ୍ଷୟ ନାହିଁ, ତେଣୁ ମୁଁ ଅକ୍ଷୟ ବୋଲାଇ। ଏପରି ମୋର ଯେତେ ଭକ୍ତ ମୋଠାରେ ଦେଇଥାନ୍ତି ଚିତ୍ତ, ଜନ୍ମ ମରଣ ଧର୍ମପଣ ସଂସାରୁ ରଖଇ ମୁଁ ଜାଣ। ତାଙ୍କର ଉଦ୍ଧାର ନିମନ୍ତେ ମୁଁ କର୍ତ୍ତା ଅଟଇ ସାକ୍ଷାତେ, ତାହାଙ୍କୁ ଦେବ ଯାନ ବାଟେ ମୁକ୍ତି ଦିଅଇ ବ୍ରହ୍ମ ଘଟେ। ମାତ୍ର ତୁ ତୋର ବୁଦ୍ଧି ମନ ମୋଠାରେ କର ସମର୍ପଣ, ତେବେ ଦେହାନ୍ତେ ମୋ ଶରୀର ଲଭିବୁ ସନ୍ଦେହ ନ କର। ଏପରି ମୋର ଯେତେ ଭକ୍ତ ମୋଠାରେ ଦେଇଥାନ୍ତି ଚିତ୍ତ, ଜନ୍ମ ମରଣ ଧର୍ମପଣ ସଂସାରୁ ରଖଇ ମୁଁ ଜାଣ। ତାଙ୍କର ଉଦ୍ଧାର ନିମନ୍ତେ ମୁଁ କର୍ତ୍ତା ଅଟଇ ସାକ୍ଷାତେ, ତାହାଙ୍କୁ ଦେବ ଯାନ ବାଟେ ମୁକ୍ତି ଦିଅଇ ବ୍ରହ୍ମ ଘଟେ। ମାତ୍ର ତୁ ତୋର ବୁଦ୍ଧି ମନ ମୋଠାରେ କର ସମର୍ପଣ, ତେବେ ଦେହାନ୍ତେ ମୋ ଶରୀର ଲଭିବୁ ସନ୍ଦେହ ନ କର। ଏପରି ମୋର ଯେତେ ଭକ୍ତ ମୋଠାରେ ଦେଇଥାନ୍ତି ଚିତ୍ତ, ଜନ୍ମ ମରଣ ଧର୍ମପଣ ସଂସାରୁ ରଖଇ ମୁଁ ଜାଣ। ତାଙ୍କର ଉଦ୍ଧାର ନିମନ୍ତେ ମୁଁ କର୍ତ୍ତା ଅଟଇ ସାକ୍ଷାତେ, ତାହାଙ୍କୁ ଦେବ ଯାନ ବାଟେ ମୁକ୍ତି ଦିଅଇ ବ୍ରହ୍ମ ଘଟେ। ମାତ୍ର ତୁ ତୋର ବୁଦ୍ଧି ମନ ମୋଠାରେ କର ସମର୍ପଣ, ତେବେ ଦେହାନ୍ତେ ମୋ ଶରୀର ଲଭିବୁ ସନ୍ଦେହ ନ କର।